ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ଯଶବନ୍ତ ଭାଇ। ଆପଣ ଭଲ ଭାବେ ଜାଣିଥିବେ, ଆଜି ଆମ ଜେରକ୍ସ ମେସିନଟା ସକାଳୁ ଖରାପ ହେଇଯାଇଛି। ଆଜି ସକାଳୁ ଗୋଟେ 300 ପିସ୍ ପ୍ରିଣ୍ଟ ଆସିଥିଲା, ପ୍ରିଣ୍ଟ ମାରୁଥିଲି, ହଠାତ୍ ଜେରକ୍ସ ମେସିନଟା କଣ ଖରାପ ହେଇଗଲା। ତ ମୋ ମୁଣ୍ଡ ବି ପୁରା ଖରାପ ହେଇଯାଇଥିଲା ସକାଳୁ। ଭାଇଙ୍କି ଆମର ଫୋନ କଲି, ଇଞ୍ଜିନିୟର ଭାଇଙ୍କି ଫୋନ କଲି। ଭାଇ ଆମର ଫୋନ ରିସିଭ କଲେ। ଦିଥର ଫୋନ କଲା ପରେ ଭାଇ ରିସିଭ କଲେ, କାହିଁକି ନା ସେ ଟିକେ ବ୍ୟସ୍ତ ଥିଲେ, ସକାଳେ କୋଉଠି ଗୋଟେ କାମ କରୁଥିଲେ। ତ ଭାଇ ମୋତେ ଫୋନରେ କହିଲେ କି ମୁଁ ସକାଳୁ ତ ଯାଇପାରିବିନି ବର୍ତ୍ତମାନ, ଆଉ ମୋର ଯାଉ ଯାଉ ପ୍ରାୟ 4ଟା ହେଇଯିବ। ଭାଇ 4ଟା କହି ରାତି 7ଟା ବେଳେ ଆସିଲେ। ଆଉ ଯାହା ହଉ, ଭାଇ ତାଙ୍କର କାମରେ ଆସି ଲାଗିଛନ୍ତି। ପୁରା 2 ଘଣ୍ଟା ହେଇଗଲାଣି ଆମ କାମ ହେଲାଣି। ମେସିନଟା ଟିକେ ବହୁତ ପ୍ରୋବ୍ଲେମ ହେଇଯାଇଥିଲା। ଲୋକନାଥ ବି ତା କାମରେ ଲାଗିଛି, ସାହାଯ୍ୟ କରୁଛି ଭାଇଙ୍କି, ଆମର ଇଞ୍ଜିନିୟର ଭାଇଙ୍କି ସାହାଯ୍ୟ କରୁଛି। ଆଉ ଭାଇ, ଆମ ମେସିନ କଣ ହେଇଥିଲା ଭାଇ?
ପ୍ୟାନେଲ ପ୍ରୋବ୍ଲେମ ଥିଲା ଆଉ ଫିକ୍ସିଂ ୟୁନିଟ୍ ପ୍ରୋବ୍ଲେମ ଥିଲା।
ପ୍ୟାନେଲ ପ୍ରୋବ୍ଲେମ ଥିଲା, ଫିକ୍ସିଂ ୟୁନିଟ୍ ପ୍ରୋବ୍ଲେମ ଥିଲା। ଏବେ ଠିକ ହେଇଗଲା ତ? ହଉ, ଠିକ ଅଛି। ଯାହା ହଉ, ଭାଇ ଆମର ଭଲ ସର୍ଭିସ ଦଉଛନ୍ତି। ଫୋନ ଆଜି ସକାଳେ କରିଥିଲି, ଭାଇ ସନ୍ଧ୍ୟାରେ ଆସି ପହଞ୍ଚିଲେ। ତାଙ୍କ ସମୟ ବାହାର କରିକି ଆଇଲେ। ଆଉ ହଉ, ରହିଲି ସାଙ୍ଗମାନେ।